ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟାମନ୍ଦିର ପରିସରରେ 65ତମ ଶିଶୁ ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସାମ୍ବାଦିକ ତେଜସ୍ୱର ମହାପାତ୍ର ମୁଖ୍ୟ ଅତିଥି, ପଦ୍ମା ସିଂ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହି ଶିଶୁଙ୍କ ପ୍ରତିଭାକୁ ନିରୀକ୍ଷଣ କରି ଆଗାମୀ ଦିନରେ ଶିଶୁ ବିକାଶ ବିଦ୍ୟାମନ୍ଦିର ଝାରସୁଗୁଡ଼ାର ଭବିଷ୍ୟତ ବୋଲି କହିଥିଲେ। ପଞ୍ଚପଡ଼ାର ସିଆର୍ସିସି ସୁରଜ ପଟେଲ ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ଦିଗାମ୍ବର ମାଝୀ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। ଭଉଣୀ ସୃଷ୍ଟି ସିଂ ଓ ସାଥୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଆଜିର ଦିବସକୁ ସ୍ମରଣୀୟ କରିବା ପାଇଁ ଶିଶୁମାନଙ୍କ ମଧ୍ୟରେ ଓଡ଼ିଆ ସୁଲିଖନ, ଓଡ଼ିଆ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇ ନୂତନ ଶିଶୁ ପ୍ରତିଭା ଚୟନ କରାଯାଇଥିଲା। ପ୍ରବନ୍ଧ ପ୍ରତିଯୋଗିତାରେ ସାଇକ୍ରିଷ୍ଣା ମାଝୀ, ଭବେଶ ବେହେରା, ରାଘବ ଭଇଁସାଲ, ପ୍ରତ୍ୟୁଷ ପଟେଲ, ହସ୍ତାକ୍ଷର ପ୍ରତିଯୋଗିତାରେ ଲାଲଶ୍ରେନ ସିଂ, ଧନରାଜ ଦିରିଆ, ପ୍ରତୀକ୍ଷା ବାଦୀ, ଚିତ୍ରାଙ୍କନ ପ୍ରତିଯୋଗିତାରେ ଲଭଲି ପଟେଲ, ରାକ୍ଷୀ ମାଝୀ, ଶିଭମ ପାତ୍ର, ଅଜୟ ସେଠୀ ଆଦି କୃତି ପ୍ରତିଭାମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଧାନ ଆଚାର୍ଯ୍ୟ ମମତା ସିଂଙ୍କ ତତ୍ତ୍ୱାବଧାନରେ ପୁରସ୍କୃତ କରାଯାଇଥିଲା। ବର୍ଷା ନାୟକ, ଲୋପାମୁଦ୍ରା ଧଳ, ରଞ୍ଜିତା ନାୟକ, ଆର୍ଜୁ ପଟେଲ, ଚନ୍ଦ୍ରିକା କିଷାନ ଆଦି ପ୍ରତିଯୋଗିତାଗୁଡ଼ିକୁ ପରିଚାଳନା କରିଥିବା ବେଳେ ପ୍ରେମାନନ୍ଦ ପଟେଲ, ଉଦିତ ପଣ୍ଡା, ଡୋଳାରାମ ସରାଫ, ଚିତ୍ରସେନ କଣ୍ଟା, ଅଜିତ କଉଡ଼ି, ଅଶାନ୍ତ ଜେନା ଆଦି କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ପରିଶେଷରେ କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କୁହାଯିବା ସେଠି।
ଅନନ୍ୟା ସାହୁ, ସମୀର ସ୍ୱାଇଁ, ପ୍ରିୟାଂଶୁ ବରିହା, ଶୁଭଶ୍ରୀ କଣ୍ଟା,
ସମୀର ସ୍ୱାଇଁ, ସାଇଶୁଳ୍କ ପଣ୍ଡା,
ରଚିତା ଦାସ, ରସନିତା,
ଯାହା ନାଁ ଡାକା ଆସିବା।
ଶୁଭମ ପ୍ରଧାନ, ଶିବାନୀ ବେହେରା।
ଶୁଭମ ପ୍ରଧାନ,